ମହାବାହୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଯେତେବେଳେ ଦର୍ଶନ ଦେଉଛନ୍ତି, କିଏ ଟିଭି ପରଦାରେ ଦେଖୁଛି ତ କିଏ ଚର୍ମ ଚକ୍ଷୁରେ, ସେ ସମୟରେ ଭୋଗ ଆସି ପହଞ୍ଚିଲାଣି। ଏଇ ସମୟରେ ଯେତେବେଳେ ଭୋଗ ଲାଗି ହୁଏ, ୟାର ମାହାତ୍ମ୍ୟ କଣ?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଇଏ ମହାପ୍ରଭୁଙ୍କର ଦେଖନ୍ତୁ, ବର୍ତ୍ତମାନ ସକାଳ ଧୂପ ଆସିକି ପହଞ୍ଚିଗଲାଣି। ଏଠି ଗୋଟିଏ ସୁନ୍ଦର କଥା ଅଛି। ପ୍ରଥମ ଛେକ ଭିଡ଼ି, ପ୍ରଥମ ଛେକ ବହି ସୁଆର ସେବକମାନେ, ଆଜି ବ୍ରତ ହେଇଥିବା ସୁଆର ସେବକମାନେ ପ୍ରଥମେ ଇଏ ସେବକ ମାନ୍ୟତା ପ୍ରାପ୍ତି ହେବେ ଏଇ ସ୍ନାନ ମଣ୍ଡପରେ ପ୍ରଥମ ଛେକକୁ ବହି। ତେଣୁ ଇଏ ଛେକ ଆସିକି ପହଞ୍ଚିଲାଣି। ଯେଉଁଭଳି ଭାବରେ ଷୋଡ଼ଶ ଉପଚାରରେ ଇଏ ଦିବ୍ୟ ଦିବ୍ୟାତି ଦିବ୍ୟ ପୂଜା, ଆଜି ପୂଜାକୁ ସନ୍ଦର୍ଶନ କରୁଥିଲେ ଆପଣମାନେ, ଆପଣ ଦେଖିବେ ଇଏ ଭୋଗ ଆସିକି ମଧ୍ୟ ସେ ଭୋଗ ଷୋଡ଼ଶ ଉପଚାରରେ ପୂଜା ହେବ। ଯେଉଁଭଳି ଚତୁଃପଙ୍କ୍ତିରେ ଜଳ ରହିଥିଲେ ଅଧିବାସ ଗୃହରେ, ଯେଉଁଭଳି ଚତୁଃପଙ୍କ୍ତିରେ ଜଳ ରହିଲେ, ଅଧିବାସ ଅଭିମନ୍ତ୍ରିତ ଜଳ ରହିଲେ ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ, ଠିକ ସେଇଭଳି ପ୍ରତୀକାତ୍ମକ ଭାବରେ ଚତୁଃପଙ୍କ୍ତିରେ ଆଜି ପ୍ରଭୁଙ୍କର ଏ ପ୍ରସାଦ ରହିବେ। ଇଏ ପ୍ରସାଦ, ଇଏ ସକାଳ ଧୂପ, ଗୋଟିଏ ଧୂପ ଆଜି ଖାଇବେ ଠାକୁରେ। ଆପଣ ଦେଖନ୍ତୁ ଇଏ ଭାବ, ଖାଇ ଭୁଞ୍ଜ ଜଗନ୍ନାଥ ହାତ ନ ଶୁଖିବ, ରାତ୍ର ଦୁଇ ଦଣ୍ଡ ଥିବ ପହଡ଼ ଫିଟିବ। ଏପଟେ ଟେରା ବନ୍ଧା ହେଇଛି, ଶୁକ୍ଳ ଛତ୍ର ଧରିଛନ୍ତି ଛତାର ସେବକ। ଇଏ ରସକୁ ଆପଣ ଶୁଣନ୍ତୁ, ଇଏ ଭୋଗକୁ, ଇଏ ରସକୁ ଗ୍ରହଣ କରିବେ ରସ ବୈଶହ। ଏବେ ଶୁଣ ଦିବ୍ୟ ରସ, ସକାଳ ଧୂପ ପ୍ରବେଶ। ଆହା, ଇଏ ସନ୍ଧ୍ୟା ଆକାଶର, ସେଇ ସନ୍ଧ୍ୟା ଆକାଶର ଯେଉଁ ମେଘ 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 ମେଘକାଳୀନ ଦୃଶ୍ୟ ସାଥିରେ ଶ୍ରୀବତ୍ସ ଖଣ୍ଡଶାଳାର ଇଏ ପତାକା ସତେ ଅବା ମିଶି ଯାଉଛି କି? ନୀଳଚକ୍ରେ ଉଡ଼େ ବାନା ରେ ମାନସ, ନୀଳଚକ୍ରେ ଉଡ଼େ ବାନା। ଏ ଯେ ନୀଳଚକ୍ରରେ ବାନା ଉଡୁଛି, କଣ କଣ କରିବୁ ତୁ? ନା ଅଶେଷ କଳମସ ଶେଷ ହେବ ତୋର, ଅଶେଷ କଳମସ ଶେଷ ହେବ ତୋର, ଜ୍ଞାନ ନେତ୍ରେ ଥରେ ଅନାରେ ମାନସ, ନୀଳଚକ୍ରେ ଉଡ଼େ ବାନା। ସେ ପତିତ ପାବନ ବାନା, ଆଜି ପତିତ ପାବନ ବସିଛନ୍ତି, ଆପଣ ଶୁଣୁଛନ୍ତି। ଇଏ ଭୋଗ ଆସିକି ପହଞ୍ଚିଲା। କେଡ଼େ ସୁନ୍ଦର କଥାକୁ ଲେଖିଲେ, ଶାସ୍ତ୍ରରେ କୁହାଗଲା। କହିଲେ ଏବେ ଶୁଣ ଦିବ୍ୟ ରସ, ସକାଳ ଧୂପ ପ୍ରବେଶ ହେବା ସମୟରେ ଲୋକ ବାହାର ହୁଏ। ଏପଟେ ଧଳା ଛତ୍ରୀ, ସେପଟେ କଳା ଛତ୍ରୀ ଆପଣ ଦେଖୁଛନ୍ତି। ଇଏ ବଡ଼ ଠାକୁରଙ୍କ ପାଖରେ, ଧବଳାଙ୍କ ପାଖରେ କଳା ଛତ୍ରୀ, ଏପଟେ କଳା, ଏପଟେ କୃଷ୍ଣ ଗଣେଶଙ୍କ ପାଖରେ ଧବଳ ଛତ୍ରୀ। ଆରେ କାଳିଆ ଠାକୁରଙ୍କ ପାଖରେ ଧଳା, ଧଳା ଠାକୁରଙ୍କ ପାଖରେ କଳା। ଏଠି ସବୁ ବ୍ୟତିକ୍ରମ ମିଶିକି କ୍ରମ। ଇଏ ସମସ୍ତଙ୍କ ସମସ୍ତ କ୍ରମକୁ ଅତିକ୍ରମ କରି ଇଏ ବିଚିତ୍ର କର୍ମା। ପାଳି ପଢ଼ିଆରି ଯାଇ ଯେ ଯାହା ସେବା ଜଗଇ ମନୋହିରେ ବିଜୟ ପ୍ରଭୁ ଦେବାଧିରାୟ। ନାରୀ ବଡ଼ି ନାରୀ ବଡ଼ୁ କଦଳୀ ପୁଳି, ନାରୀ ବଡ଼ୁ କଦଳୀ ପୁଳି, ନାନା ରୂପେ ପିଠା ସୁଧା ରସକୁ ବଳି। ଏବେ ଶୁଣ ଦିବ୍ୟ ରସ, ହେ ସୁଜନେ, ହେ ବିଦଗ୍ଧ କନ୍ଦ କଦମ୍ବ, ହେ ଭକ୍ତ ସମୂହ, ହେ ଆର୍ତ ଜନତା, ହେ ମୁମୁକ୍ଷୁଗଣ, ଆମେ ସମସ୍ତେ ମୁମୁକ୍ଷୁ। ପତିତାନାଂ ପତିତୋହଂ ତ୍ୱମେବ ପାପ ହାରକ ପାବନ ପୁରୁଷ ଦେଇ ନିଶ୍ଚଳା ଭକ୍ତି ମେ ବିଭୋ। ଆମକୁ ଭକ୍ତି ଟିକେ ଦିଅ ହେ ଠାକୁରେ, ଆମ ଭକ୍ତି ଗୁଡାକ ଛିନ୍ନ ହେଇଗଲାଣି। ଆମେ କେବଳ ଭକ୍ତି ମାଗୁଛୁ। ଆପଣ ଯାହାକୁ ଭକ୍ତି ଦିଅନ୍ତି, ଇନ୍ଦ୍ର ସମ୍ପତ୍ତି ତା ପାଖରେ କିଛି ନୁହେଁ। ଆପଣ ସମ୍ପତ୍ତି ମାଗିଲେ ତ ଦେଇଦେବେ, କିନ୍ତୁ ଭକ୍ତିକି ଦିଅନ୍ତିନି ଆପଣ, ପ୍ରେମକୁ ଦିଅନ୍ତିନି ଆପଣ।